Welcome to Siddhi Vinayak Tutorial. ଆଜି ଆମେ ସରସ୍ୱତୀ ଗଣିତମାଳା ଦ୍ୱିତୀୟ ଶ୍ରେଣୀ ଯୋଗକ୍ରିୟା ପାଠର ଅଭ୍ୟାସ କାର୍ଯ୍ୟ 2ର 4ରୁ 9 ନମ୍ବର ପର୍ଯ୍ୟନ୍ତ କରିବା। 4 ନମ୍ବର ପ୍ରଶ୍ନଟି, ଗୋଟିଏ ପଡ଼ିଆରେ 123ଟି ଗାଈ ଓ 213ଟି ଛେଳି ଚରୁଥିଲେ। ତେବେ ଗାଈ ଓ ଛେଳି ମିଶି କେତୋଟି ଚରୁଥିଲେ? ଉତ୍ତରଟି, ଗୋଟିଏ ପଡ଼ିଆରେ 123ଟି ଗାଈ ଓ 213ଟି ଛେଳି ଚରୁଥିଲେ। ହେଲେ ପ୍ରଶ୍ନରେ କ'ଣ କହିଛି? ଗାଈ ଓ ଛେଳି ମିଶି କେତୋଟି ଚରୁଥିଲେ? ଗାଈ ଓ ଛେଳି ସଂଖ୍ୟା ଜାଣିବା ପାଇଁ କ'ଣ କରିବା? ଗାଈ ଓ ଛେଳିକୁ ଯୋଗ କରିଦେବା। ଗାଈ ଓ ଛେଳିକୁ ଯୋଗ କଲେ 336ଟି ଅତେ ଉତ୍ତର। ତେବେ ଗାଈ ଓ ଛେଳି ମିଶି 336ଟି ଚରୁଥିଲେ। ପ୍ରଶ୍ନ ନମ୍ବର 5, ଗୋଟିଏ ବଗିଚାରେ 243ଟି ଆମ୍ବ ଗଛ ଓ 145ଟି ପଣସ ଗଛ ଅଛି। ତେବେ ସେ ବଗିଚାରେ ଆମ୍ବ ଓ ପଣସ ଗଛ ମିଶି କେତେ? ଉତ୍ତରଟି, ଗୋଟିଏ ବଗିଚାରେ 243ଟି ଆମ୍ବ ଗଛ ଓ 145ଟି ପଣସ ଗଛ ଅଛି। ହେଲେ ପ୍ରଶ୍ନରେ କ'ଣ କହିଛି? ଆମ୍ବ ଗଛ ଓ ପଣସ ଗଛ ମିଶି କେତେ? ତେବେ ଦୁଇଟି ଗଛକୁ ଆମେ ମିଶାଇ ଦେଲେ କ'ଣ ପାଇବା? 388ଟି ଗଛ। ଅତଏବ ତେବେ ସେ ବଗିଚାରେ ଆମ୍ବ ଓ ପଣସ ଗଛ ମିଶି 388ଟି ଅଛି। ପ୍ରଶ୍ନ ନମ୍ବର 6, ଗୋଟିଏ ଟ୍ରକରେ 231 ବସ୍ତା ଚାଉଳ, 135 ବସ୍ତା ଚିନି ଅଛି। ତେବେ ସେ ଟ୍ରକରେ ମୋଟ କେତେ ବସ୍ତା ଜିନିଷ ଅଛି? ଉତ୍ତରଟି, ଗୋଟିଏ ଟ୍ରକରେ 231 ବସ୍ତା ଚାଉଳ ଓ 135 ବସ୍ତା ଚିନି ଅଛି। ହେଲେ ସେ ଟ୍ରକରେ ମୋଟ କେତେ ବସ୍ତା ଜିନିଷ ଅଛି ଜାଣିବା ପାଇଁ କ'ଣ କରିବା? ଦୁଇଟିକୁ ଯୋଗ କରିଦେବା। ଯୋଗ କଲେ କ'ଣ ପାଇବା? 366। ଅତଏବ ତେବେ ସେ ଟ୍ରକରେ ମୋଟ 366 ବସ୍ତା ଜିନିଷ ଅଛି। ପ୍ରଶ୍ନ ନମ୍ବର 7, ତୁମ ପାଖରେ 210 ଟଙ୍କା ଅଛି। ତୁମ ଭାଇଙ୍କ ପାଖରେ ତୁମଠାରୁ 100 ଟଙ୍କା ଅଧିକ ଅଛି। ତୁମ ଦୁହିଁଙ୍କ ପାଖରେ ମୋଟ କେତେ ଟଙ୍କା ଅଛି? ଉତ୍ତରଟି, ତୁମ ପାଖରେ 210 ଟଙ୍କା ଅଛି। ତୁମ ଭାଇଙ୍କ ପାଖରେ ତୁମଠାରୁ 100 ଟଙ୍କା ଅଧିକ ଅଛି। ଭାଇଙ୍କ ଟଙ୍କା ଜାଣିବା ପାଇଁ କ'ଣ କରିବା? 210 ଯୋଗ 100 ସମାନ 310 ଟଙ୍କା। ଏବେ ଦୁହିଁଙ୍କ ମୋଟ ଟଙ୍କା ଜାଣିବା ପାଇଁ କ'ଣ କରିବା? 310 ଯୋଗ 210 ସମାନ 520 ଟଙ୍କା। ଅତଏବ ଦୁହିଁଙ୍କ ମୋଟ 520 ଟଙ୍କା ଅଛି। ପ୍ରଶ୍ନ ନମ୍ବର 8, ଗୋଟିଏ ପଡ଼ିଆରେ ଯେତିକିଟି ବଗ ବସିଥିଲେ, ତା'ଠାରୁ 120ଟି ଅଧିକ ପାରା ବସିଥିଲେ। ଯଦି ସେ ପଡ଼ିଆରେ 321ଟି ବଗ ବସିଥିଲେ, ତେବେ କେତୋଟି ପାରା ବସିଥିଲେ? ଉତ୍ତରଟି, ପଡ଼ିଆରେ 321ଟି ବଗ ବସିଥିଲେ। ବଗ ଅପେକ୍ଷା 120ଟି ଅଧିକ ପାରା ବସିଥିଲେ। ହେଲେ ପାରା ସଂଖ୍ୟା ଜାଣିବା ପାଇଁ କ'ଣ କରିବା? 321 ଯୋଗ 120 ସମାନ 441ଟି। ଅତଏବ 441ଟି ପାରା ପଡ଼ିଆରେ ବସିଥିଲେ। ପ୍ରଶ୍ନ ନମ୍ବର 9, ଗୋଟିଏ ବିଦ୍ୟାଳୟରେ 324 ଜଣ ଝିଅ ପିଲା ଥିଲେ। ଝିଅ ପିଲା ଅପେକ୍ଷା 122 ଜଣ ଅଧିକ ପୁଅ ପିଲା ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ପିଲା ଥିଲେ? ଉତ୍ତରଟି, ଗୋଟିଏ ବିଦ୍ୟାଳୟରେ 324 ଜଣ ଝିଅ ପିଲା ଥିଲେ। ଝିଅ ପିଲା ଅପେକ୍ଷା ପୁଅ ପିଲା 122 ଜଣ ଅଧିକା ଥିଲେ। ପୁଅ ସଂଖ୍ୟା ଜାଣିବା ପାଇଁ କ'ଣ କରିବା? 324 ଯୋଗ 122 ସମାନ 446 ଜଣ ପୁଅ ଥିଲେ। ଅତଏବ ବିଦ୍ୟାଳୟର ମୋଟ ପିଲା ଜାଣିବା ପାଇଁ କ'ଣ କରିବା? 446 ଯୋଗ 324 ସମାନ 770 ଜଣ ପିଲା। ତେବେ ସେ ବିଦ୍ୟାଳୟରେ 770 ଜଣ ପିଲା ଥିଲେ।